କେତେବେଳେ ଗଛ ମୂଳରେ ତ କେତେବେଳେ ଘର ବାରଣ୍ଡାରେ। 3 ବର୍ଷ ହେଇଗଲାଣି ଲୁହା ଶିକୁଳିରେ ବନ୍ଧା ହୋଇ ଜୀବନ ବିତଉଛି ଭଗବତୀ। ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବାର୍ଲାହାଣ୍ଡି ଗାଁ ଝିଅ ଭଗବତୀ ହରିଜନଙ୍କ କାହାଣୀ। ବାହାଘରର 2 ବର୍ଷ ପରେ ସବୁକିଛି ଓଲଟା ପାଲଟା ହୋଇଯାଇଥିଲା ଭଗବତୀଙ୍କ ଜୀବନରେ। ମୁଣ୍ଡ ଖରାପ ହୋଇଥିବା ଅଭିଯୋଗ କରି ଶାଶୁଘର ଲୋକ ତାଙ୍କୁ ଛାଡ଼ି ଦେଇଗଲେ ବାପ ଘରେ। ସେତେବେଳେ ତାଙ୍କ ପୁଅକୁ ହୋଇଥିଲା ମାତ୍ର 6 ମାସ। ବାପ ଘରେ ଭଗବତୀ ଆରମ୍ଭ କରିଦେଇଥିଲା ଉତ୍ପାତ। କାହାକୁ ବାଡ଼େଇବାକୁ ଗୋଡ଼ାଇଲା ତ କେତେବେଳେ କୁଆଡ଼େ ଚାଲିଗଲା, ତାକୁ ଅଟକାଇବା ସମ୍ଭବ ହେଲାନି। ଏପରିକି ଘର ପାଖରେ ଥିବା ଏକ କୂଅକୁ ଡେଇଁ ପଡ଼ିଲା। ଝିଅକୁ ବଞ୍ଚାଇବାକୁ ଯାଇ ପାଣିରେ ବୁଡ଼ି ପ୍ରାଣ ହରାଇଲେ ଭଗବତୀଙ୍କ ବାପା। ଏହାପରେ 3 ବର୍ଷ ହେଲା ଶିକୁଳିରେ ବନ୍ଧା ହୋଇଛି ଭଗବତୀ। କୁଲି କାମ କରି ମା କମଳା ହରିଜନ ଝିଅକୁ ଭଲ କରିବା ପାଇଁ ଉଦ୍ୟମ କରି ଥକିଗଲେଣି। ଘରକୁ ଯିଏ ଆସୁଛି ସହାୟତା ପାଇଁ କାନ୍ଦି କାନ୍ଦି ଗୁହାରି କରୁଛନ୍ତି କମଳା।
ବା ହେଲାଠୁ ନାଇକି 2 ବର୍ଷ ଟିକେ ଭଲ ଥିଲା। ତାପରେ ନାଇକି ଝିଅଟା କଣ ହେଲା ମୁଇଁ ଜାଣିପାରି ନାହିଁ। ହେଲେ ଝିଅଟାକୁ ଦବଡ଼ି ବୁଲୁଥିଲାରୁ ତାକୁ ଶିକଡ଼ି ସଙ୍ଗେ ଫନ୍ଦା ହେଇଛି। ମତେ କି 3 ବର୍ଷ ହେଲା ଆଜ୍ଞା। କି କରିବି ଏବେ ମୁଁ, କେମିତି ବଞ୍ଚାଇବି ବୋଲିକି ମୁଁ ସରକାରକୁ ଜଣେଇଛି ନାଇକି କୋଉଟା ମତେ ସାହାଯ୍ୟ କରିବି।
ଶୂନ୍ୟକୁ ଚାହିଁ ବସି ରହିଛି ଭଗବତୀ, ସତେ ଯେପରି ଅପେକ୍ଷା କରିଛି କେବେ ସେ ସୁସ୍ଥ ହେବ, ଲୁହା ଶିକୁଳିରୁ ମୁକ୍ତ ହେବ ତାର ଜୀବନ। ନିଜ ପରିବାର ଲୋକ ମଧ୍ୟ ଆଜି ତା ପାଇଁ ଅପରିଚିତ। ନିଜ ଜନ୍ମ କଲା ପୁଅକୁ ବି ଚିହ୍ନିବାକୁ ଅକ୍ଷମ ଭଗବତୀ। ଏବେ 2 ବର୍ଷର ପୁଅ ବଢୁଛି ଜେଜେମାଙ୍କ କୋଳରେ।
3 ବର୍ଷ ହେଲା, 3 ବର୍ଷକୁ ଆମର ଜୀବନ ପରାଣ କାନ୍ଦି ଗଲାନି ଆଜ୍ଞା। ଆଉ ତାର ପୁଅକେ ଧରିବି କି ନାତୁଣୀକି ଧରିବି କି ତାକୁ ଧରିବି କି କାକୁ ଧରିବି?
ଏମିତି ନଥିଲା ଭଗବତୀ। ଭଗବତୀ ଥିଲା ପାଠପଢ଼ାରେ ବେଶ ଆଗୁଆ, ସାଙ୍ଗସାଥି ମହଲରେ ପ୍ରିୟ ପାତ୍ର। ନବମ ଶ୍ରେଣୀ ପରେ ଅଧିକ ପଢ଼ାଇବାକୁ ଅସମର୍ଥ ହୋଇଥିଲା ପରିବାର। ତେବେ ଅଭାବୀ ପରିବାରର ସହାୟତା ପାଇଁ ମହିଳା ସମିତିରେ ଯୋଗଦେଇ ମାସକୁ 2-3 ହଜାର ଟଙ୍କା ରୋଜଗାର କରୁଥିଲେ ଭଗବତୀ।
ସଂସାର ଗଢ଼ିବାର 2 ବର୍ଷ ନ ପୂରୁଣୁ ଝିଅ ହେଲା ପାଗଳୀ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା ବେଳେ ଗତ 3 ବର୍ଷ ବିତିଲାଣି, ମା ଘରେ ଶିଙ୍କୁଳିରେ ବନ୍ଧା ହୋଇ କଟୁଛି ଜୀବନ। ଅସହାୟ ପରିବାର ଏବେ ସରକାରଙ୍କର ହାତ ମୁଠାକୁ ଚାହିଁ ବସୁଛି। ବାର୍ଲାହାଣ୍ଡିରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।